ଜିଲ୍ଲା ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ପରେ ସନ୍ଦେହ ବଢ଼ିଛି। ଟ୍ରେଜେରୀରେ ଚାବି ରହିବା କଥା, କିନ୍ତୁ ଏହା ଜିଲ୍ଲା ରେକର୍ଡ ରୁମ୍କୁ କିଭଳି ଆସିଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଘଟଣାରେ କିଛି ଲୁଚାଇବାକୁ ଉଦ୍ୟମ ହେଉଛି କି ବୋଲି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଗତକାଲି ଭିତର ଭଣ୍ଡାରର ଏକ ଡୁପ୍ଲିକେଟ୍ ଚାବି ମିଳିବା ନେଇ ସୂଚନା ଦେଇଥିଲେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜିଲ୍ଲାପାଳ କହିଥିଲେ, ଜିଲ୍ଲା ରେକର୍ଡ ରୁମ୍ରୁ ଜଉମୁଦିଆ ମାଟିଆ ଲଫାଫାରେ ଚାବି ରହିଛି, ଆଉ ଲଫାଫାରେ ରହିଛି ତିନୋଟି ଜଉମୁଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଦୁଇଟି ଟିମ୍। ଏହି ଟିମ୍ ଜିଲ୍ଲା ରେକର୍ଡ ରୁମ୍, ନାଜିରଖାନା ଏବଂ ଟ୍ରେଜେରୀକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଶେଷରେ ରେକର୍ଡ ରୁମ୍ର ଏକ ଆଲମାରିରେ ରହିଯାଇଥିଲା ଏହି ଭିତର ଭଣ୍ଡାରର ଚାବି। ତେବେ ଚାବି ପ୍ରସଙ୍ଗକୁ ନେଇ ଏପ୍ରିଲ 2 ତାରିଖରେ ଜିଲ୍ଲାପାଳ ଚାବି ନଥିବା ଜାଣିବାକୁ ପାଇଥିଲେ। ଏହାପରେ ମେ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ଚାବି ଖୋଜିବା ପାଇଁ ଚିଠି କରାଯାଇଥିଲା। ଏହାକୁ ନେଇ ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ ଲଗାଇ ଚାବି ଖୋଜିଥିଲେ। ତେବେ ମାଟିଆ ଲଫାଫାରେ ଜଉମୁଦ ଦିଆଯାଇଥିବା ବେଳେ ସେଥିରେ ଡୁପ୍ଲିକେଟ୍ କି ଭିତର ରତ୍ନଭଣ୍ଡାର ଆଣ୍ଡ ଜୁଏଲାରିଜ୍ ବୋଲି ଉଲ୍ଲେଖ ରହିଛି।
ରାଜ୍ୟ ସରକାର ନିଜେ ଅନୁଧ୍ୟାନ କରିକିରି ମାନ୍ୟବର ହାଇକୋର୍ଟ ମାନେ ପରିଚାଳନା କମିଟିର ୟାର ଅନୁମତି କ୍ରମେ ଶୀଘ୍ର ସେ ଚାବି ପ୍ରକୃତରେ ଠିକ୍ କି ଭୁଲ ଏଇଟା ଆଗ ଦେଖାଯାଉ। ଏବଂ ସମସ୍ତ ଭକ୍ତ ଯେଉଁମାନେ ସମସ୍ତେ ଆଜି ମନ୍ଦିର ପ୍ରଶାସନଠୁ, ରାଜ୍ୟ ସରକାରଠୁ ଆମେ ସମସ୍ତେ ଆଜି ସନ୍ଦେହ ଘରରେ, ସମସ୍ତେ ଆଜି ବଦନାମ ଲିଷ୍ଟରେ। ତେଣୁକରି ଆକୁ ଶୀଘ୍ର ଚାବି ଖୋଲାଯାଉ, ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ ତାକୁ ତାଳମେଳ କରାଯାଉ, କରିକିରି ଭକ୍ତମାନଙ୍କୁ ଜଣାଇ ଦିଆଯାଉ।
ରହସ୍ୟମୟ ହେଇଗଲା ଆହୁରି ବର୍ତ୍ତମାନ ରତ୍ନଭଣ୍ଡାର ଚାବି, କୁବେର ଚାବିର ପୁଣି ଡୁପ୍ଲିକେଟ୍ ଚାବି ଅଛି ବୋଲି ଆଜି ଜିଲ୍ଲାପାଳ କହିଲେ। ଏବଂ ଯାହା ଟିକିଏ ବିଶ୍ୱାସ ଥିଲା ସରକାର ଉପରେ, ପ୍ରଶାସନ ଉପରେ ଭକ୍ତମାନଙ୍କର, ତା ଗଲା। କହିଲେ 85ରୁ ଫେରିନି, ତା ପୂର୍ବରୁ କହିଲେ 78ରୁ ଫେରିନି, ପୁଣି କେମିତି ଫେରିଲା? ବର୍ତ୍ତମାନ ଗୋଟେ ଦିନ ହେଇନି ମୁଖ୍ୟ ପ୍ରଶାସକ ବଦଳି ହେବାର, କେମିତି ଜିଲ୍ଲାପାଳ ଚାବି ପାଇଗଲେ 24 ଘଣ୍ଟା ଭିତରେ? ତାମାନେ ଏଥିରୁ ଜଣାପଡ଼ୁଛି ବୋଧହୁଏ ଆଉ ଗୋଟେ ମିଛକୁ ଲୁଚେଇବା ପାଇଁ ଏମିତି 100 ମିଛ, ଗୋଟେ ଚୋରିକି ଲୁଚେଇବା ପାଇଁ 100 ଚୋରି। ଆପଣ ସେ ଚାବିଟା ତୁରନ୍ତ ଲୋକଙ୍କ ସାମ୍ନାକୁ ଆଣନ୍ତୁ ଏବଂ ଦେଖାନ୍ତୁ ସେଟା ପ୍ରକୃତରେ ଆପଣ କ'ଣ କହିଛନ୍ତି, କାରଣ ଆପଣଙ୍କର କଥାରେ ଟୋଟାଲି ଆପଣ ପୁରା ନାଟକବାଜ।
ଯଦି ଲୋକ ଚାବି ହଜିଥିଲା ନା ହଜି ନଥିଲା ଇଏ ତଦନ୍ତ ହେବ। ଯଦି ଆପଣ ସେତେବେଳେ ମିଛ କହିଥିଲେ ନା ଏବେ ମିଛ କହୁଛନ୍ତି, ଇଏ ବି ତଦନ୍ତ ହେବା ଦରକାର। ତେଣୁ ସମସ୍ତ କଥା ଗୋଟେ ଜଟିଳ ହୋଇଗଲାଣି, ଭକ୍ତ ମନରେ ଆମ ମନରେ ବହୁତ ସନ୍ଦେହ ଆସିଲାଣି। ତେଣୁ ମୁଁ ସେତେବେଳେ ଯେତେବେଳେ ଏଫଆଇଆର୍ ଦେଇଥିଲି ଏପ୍ରିଲ ମାସ 5 ତାରିଖରେ, ସେତେବେଳେ କହିଥିଲି ସିବିଆଇ ତଦନ୍ତ ହଉ। ଆଜି ବି କହୁଛି ସିବିଆଇ ତଦନ୍ତ ନହେଲେ ଇଏ ପ୍ରକୃତ କଥା ଲୋକଲୋଚନକୁ ଆସିବନି। ଏମିତି ଭକ୍ତ ସମାଜକୁ ଏମାନେ ଭୁଆଁ ବୁଲେଇ ଚାଲିଥିବେ।
ତେବେ ରେକର୍ଡ ରୁମ୍ରୁ ଏହି ମିଳିଥିବା ଚାବି ଉପରେ ଯାହା ଉଲ୍ଲେଖ ରହିଛି ଯେ ଡୁପ୍ଲିକେଟ୍ କି ଅଫ୍ ଭିତର ରତ୍ନଭଣ୍ଡାର ଆଣ୍ଡ ଜୁଏଲାରିଜ୍ ରହିଛି ଏବଂ ଏହି ଲଫାଫାକୁ ନେଇ, ଏହି ଚାବିକୁ ନେଇ ଏବେ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଚାବି ମିଳିବା ପରେ ବଡ଼ ପ୍ରଶ୍ନ ଉଠୁଛି ଯେ ଡୁପ୍ଲିକେଟ୍ ଚାବି କଲା କିଏ? ନକଲି ଚାବି ମିଳିବା ପରେ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହି ଚାବିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁଠୁ ବଡ଼ ପ୍ରଶ୍ନ, ନକଲି ଚାବି କଲା କିଏ ଏବଂ କେବେ ଏହାକୁ ତିଆରି କରାଯାଇଛି? ଭଣ୍ଡାର ଘର ଚାବି ରେକର୍ଡ ରୁମ୍ ଭିତରକୁ କେମିତି ଆସିଲା, ଯାହା ଆଉ ଏକ ବଡ଼ ପ୍ରଶ୍ନ। ତେବେ ଖୋଜା ନ ଯାଇ ଚାବି ହଜିଗଲା ବୋଲି କାହିଁକି କୁହାଗଲା? ଯେତେବେଳେ ସାମ୍ନାକୁ ତଥ୍ୟ ଆସିଲା ଯେ ଚାବି ମିଳୁନାହିଁ, ରତ୍ନଭଣ୍ଡାରର ହଜିଯାଇଛି ଏବଂ ତାପରେ ହଠାତ୍ ଡୁପ୍ଲିକେଟ୍ ଚାବି ଥିବା କୁହାଯାଉଛି, କେମିତି ହଜିଲା, ରେକର୍ଡ ରୁମ୍କୁ କେମିତି ଆସିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ। ଲଫାଫା ଖୋଲାଯାଇ ନଥିବା ବେଳେ କେମିତି କୁହାଗଲା ସେହି ନକଲି ଚାବି ଭିତର ରତ୍ନଭଣ୍ଡାରର ଚାବି? ଲଫାଫା ଖୋଲାଯାଇ ନାହିଁ, ଯୋଉ ମୁଦ ଦିଆଯାଇଛି, ତ ଯାଞ୍ଚ ନ କରାଯାଇଥିବା ବେଳେ କେମିତି କୁହାଯାଉଛି ରତ୍ନଭଣ୍ଡାରର ନକଲି ଚାବି ମିଳିଗଲା, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଘଟଣା ନେଇ ସମନ୍ୱୟର ଅଭାବ ରହୁଛି କି, ସମାନତାର ଅଭାବ ରହୁଛି କି, ତା ନେଇ ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। କିଛି କଥା ଲୁଚାଇବାକୁ ଉଦ୍ୟମ ହେଉଛି କି, ସାଧାରଣରେ ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସମସ୍ତ ଘଟଣାର ତଦନ୍ତ ହେବା ଆବଶ୍ୟକ କି ଏବଂ ଚାବି ମିଳିବା ପରେ ସରକାର ଗଠନ କରିଥିବା କମିଶନର କାର୍ଯ୍ୟପନ୍ଥା କ'ଣ ରହିବ, ଯାହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାରରେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ? କାରଣ ଯେତେବେଳେ ଟ୍ରେଜେରୀ ରୁମ୍ରେ ରହିବା କଥା ରେକର୍ଡ ରୁମ୍କୁ ଚାବି ଆସିଛି, ତ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ମହାପ୍ରଭୁଙ୍କ ଅଳଙ୍କାର ଠିକ୍ ସୁରକ୍ଷିତ ଅଛି କି ନାହିଁ। ଚାବି ମିଳିବା ପରେ କେବେ ଖୋଲାଯିବ ରତ୍ନଭଣ୍ଡାର, କେବେ ଯାଞ୍ଚ କରାଯିବ ରତ୍ନଭଣ୍ଡାର, ଯେ ସମସ୍ତ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ବା ସାମଗ୍ରୀ ରତ୍ନଭଣ୍ଡାର ଭିତରେ ରହିଛି ତାହା ସୁରକ୍ଷିତ ଅଛି କି ନାହିଁ, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ପ୍ରସଙ୍ଗଟା କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ସାରା ଭାରତବର୍ଷକୁ ପଳେଇଲାଣି। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଇଛି ଯେ ଜଗନ୍ନାଥଙ୍କର ଚାବିର ରହସ୍ୟ କ'ଣ? କଥାଟା ହେଉଛି, ଯେତେବେଳେ ଏପ୍ରିଲ 4ରେ ଗଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ସେତେବେଳେ ଚାବି ନଥିଲା ବୋଲି କୌଣସି କଥା କୁହାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ କହିଲେ ଯେ ଚାବି ହଜିଯାଇଛି।
କିନ୍ତୁ ଗତକାଲି ରାତି 9ଟାରେ ଯେଉଁ ପ୍ରସଙ୍ଗଟି ଜିଲ୍ଲା ପ୍ରଶାସନ ତରଫରୁ ଦିଆଗଲା ଯେ ଏକ ବନ୍ଦ ଲଫାଫା ଭିତରେ ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର ଲେଖା ହେଇକିରି ଏକ ବନ୍ଦ ଲଫାଫା ରେକର୍ଡ ରୁମ୍ରେ ଅଛି। ଆମର ପ୍ରଶ୍ନ ହେଉଛି ଯେ ରେକର୍ଡ ରୁମ୍କୁ ସେ ଲଫାଫା ଗଲା କେମିତିକା? ରେକର୍ଡ ରୁମ୍ରେ କାଗଜପତ୍ର ରହେ, ଚାବି ରହେ ଟ୍ରେଜେରୀରେ, ତେଣୁ ଟ୍ରେଜେରୀକି ନ ଯାଇ ରେକର୍ଡ ରୁମ୍କୁ ନେଲା କିଏ? ଏବଂ ସେ ଲଫାଫା ଭିତରେ ପ୍ରକୃତ ଡୁପ୍ଲିକେଟ୍ ଚାବି ଅଛି କି କିଛି ଅଳଙ୍କାର ଅଛି, ୟାକୁ ଜାଣିବା ଦରକାର ଏବଂ ଏହା ସାର୍ବଜନୀନ ହେବା ମିଡ଼ିଆ ସାମ୍ନାରେ ସମସ୍ତେ ଦେଖିବା ଦରକାର।
ଯେଉଁ ଚାବି ଡୁପ୍ଲିକେଟ୍ ଚାବି ମିଳିଛି ବୋଲି କାଲି କହିଲେ, ସେ କହିବାଟା ବି ଗୋଟେ ଅବାଗିଆ ହେଲା ଯେ ଡୁପ୍ଲିକେଟ୍ କ'ଣ ଚାବି? ଚାବି ତ ଚାବି ମିଳିଗଲା ବୋଲି କହିଥାନ୍ତେ, ଡୁପ୍ଲିକେଟ୍ ବୋଲି କହିଲାରୁ ଲୋକଙ୍କ ମଧ୍ୟରେ ଆଜି ବର୍ତ୍ତମାନ ଗୋଟେ ସଂଶୟ ଆସିଛି, ଡୁପ୍ଲିକେଟ୍ ଚାବି କ'ଣ? ଖାମ୍ ଭିତରେ ଜଉମୁଦ ଭିତରେ ମରାହେଇଛି। କିନ୍ତୁ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ଏଇଟା ତଦନ୍ତ କମିଶନ କରାଯାଇଛି। ସେ ତା ଚାବିକି ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରାଯିବ। କରାଗଲା ପରେ ସେଇଟା ଚାବିରେ ଯାଇକି ରତ୍ନଭଣ୍ଡାର ଖୋଲାଯିବ। ଖୋଲାଗଲା ପରେ ଆମେ ଜାଣିବା ହିନ୍ଦୁ ଯେଉଁ ଆମର ସାରା ଭାରତବର୍ଷର ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ସଂଶୟ ଦେଖାଦେଇଛି, ତ ଏଇଟା ଦୂରୀଭୂତ ହେବ। କିନ୍ତୁ ଏକୁ ନେଇ ଗୋଟେ ରାଜନୈତିକ କିଛି ଗୋଟେ କରାଯାଇ ଯେଉଁ ହୋ ହଲ୍ଲା କରାଯାଉଛି, ଏଇଟାକୁ ଆମେ ଗ୍ରହଣ କରୁନୁ।
ଓରିଜିନାଲ ଚାବି କେବେ ହଜିଲା, କାହିଁକି ହଜିଲା ବା କିଏ ହଜେଇଥିଲା, ଇଏ ଗୋଟେ ଆଜ୍ଞା ସନ୍ଦେହ ଘରକୁ ଆସୁଛି ଆଜ୍ଞା। କାରଣ ଚାବି ହଜିବାଟା ଛୋଟିଆ କଥା ନୁହଁ, ଡୁପ୍ଲିକେଟ୍ ଚାବି ତିଆରି ହେବା ପୁଣି ଆଉ ଗୋଟେ ଘଟଣା। କାରଣ ଇଏ ମାତ୍ର 1978ରେ ଖୋଲା ହେଇଥିଲା, ତାପରେ ଚାବି ହଜିଛି, ତାହେଲେ ତା କାହିଁ ତା ଦାୟ କାହିଁ ଏତେଲା କାହିଁ ଦାୟର ହେଇନି? ଯଦି ଏତେଲା ଦାୟର ତାର କପି କାହିଁ? ଇଏ ଗୋଟେ ତଦନ୍ତର କଥା ଆସୁଛି। ଦ୍ୱିତୀୟ କଥା ହେଉଛି, ଡୁପ୍ଲିକେଟ୍ ଚାବି ଦେଲା ଗୋଟେ କେମିତି ଆସିଲା, ତାପରେ ମିଡ଼ିଆକୁ କାହିଁ ଦେଖାଗଲା ନାହିଁ, ଯେଉଁ ଚାବିଟା କାହିଁ ଦେଖେଇ ଦିଆଗଲା, ମାନେ ଜଣେଇ ଦେଖାଗଲା ନାହିଁ? ତା ବାଦ ପୁଣି ସେ ଚାବି କାହିଁକି ଆଗେ ଚେକ୍ ନ କରି କାହିଁକି କୁହାଗଲା ଯେ ଏଇଟା ଚାବି ଡୁପ୍ଲିକେଟ୍ ବୋଲି?
ଚାବି ଯଦି ହଜିଥିଲା, ତମେ ସେ ଚାବିକି କେମିତି ପାଇଲ? ସେ ଚାବିଟା ଲେଖା ହେଇଛି ଡୁପ୍ଲିକେଟ୍ ଚାବି। ହଁ, ଗୋଟେ ତାଲାର ଦୁଇଟା ତିନିଟା ଡୁପ୍ଲିକେଟ୍ ଚାବି ରହିପାରେ। ସେ ଯେଉଁ ଡୁପ୍ଲିକେଟ୍ ଚାବି, ସେ ଡୁପ୍ଲିକେଟ୍ ଚାବିଟା ସେଇ ତାଲାର ବୋଲି ଆମେ ଜାଣିବା କେମିତି? ତା ବି ସନ୍ଦେହ ଭିତରେ ରହିଛି। କାରଣ ଜିଲ୍ଲାପାଳ ବି ତା ଦେହରେ କହୁଛନ୍ତି ଡୁପ୍ଲିକେଟ୍ ଚାବି ଯେହେତୁ, ତେଣୁ ସେ ଗୋଟାକ ଭିତରେ ବି ଆମମାନଙ୍କର ସନ୍ଦେହ ରହୁଛି।